ହ୍ୟାଲୋ ଫ୍ରେଣ୍ଡସ୍, ତେବେ ତମ୍ବାକୁ ସେବନକୁ ନେଇ ସମାଜକୁ କ'ଣ ବାର୍ତ୍ତା ଦେଲେ ମିଷ୍ଟର ଗୁଲୁଆ, ସେ କ'ଣ କହିଲେ ଏହାର ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମାଦକ ଦ୍ରବ୍ୟ ଏପରି ଏକ ଜିନିଷ ଯାହା ଆମ ଜୀବନକୁ ବର୍ବାଦ କରିଥାଏ। ତେବେ ଥରେ ଯଦି ଏହା ଅଭ୍ୟାସରେ ପଡ଼ିଯାଏ, ତେବେ ଛାଡ଼ିବା କଷ୍ଟକର ହୋଇପଡ଼େ। ତେବେ ଏହା କେବେ ବି କୌଣସି ଜୀବନରେ କାହାକୁ ମୋଟେ ସୁଖ ଦିଏ ନାହିଁ। ତେବେ ଏହା କେବଳ ଘର ସଂସାର ବର୍ବାଦ କରିଥାଏ। ତେବେ କେତେ ପିଲାଙ୍କୁ ଅନାଥ ମଧ୍ୟ କରିଦିଏ, କାହା ମଥାରୁ ସିନ୍ଦୁର ଲିଭେଇ ଦିଏ। ତେବେ ସେଥିରୁ ଦୂରେଇ ରହିବା ପାଇଁ ଅଧିକାଂଶ ଲୋକ ଆପ୍ରାଣ ଉଦ୍ୟମ କରି ସେ ସଫଳ ହୋଇପାରନ୍ତି ନାହିଁ। ତେବେ ଏଥିରୁ ଦୂରେଇ ରହିବା ପାଇଁ ଅନେକ ବିକଳ୍ପ ରହିଛି। ତେବେ ଯେତେବେଳେ ମିଷ୍ଟର ଗୁଲୁଆଙ୍କୁ ମାଦକ ଦ୍ରବ୍ୟ ସେବନ ଉପରେ ପଚରାଯାଇଥିଲା, ତେବେ ସେ କହିଲେ, ମାଦକ ଦ୍ରବ୍ୟ ସେବନ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ଅଟେ। ତେବେ ସମସ୍ତେ ଏଥିରୁ ଦୂରେଇ ରହିବା ଉଚିତ, ନହେଲେ ଭୟଙ୍କର ପରିଣାମ ହୋଇପାରେ। ତେବେ ମୁଁ ମଧ୍ୟ ନିଜେ ଲିଭର ରୋଗରେ ପୀଡ଼ିତ ଅଛି, ତେଣୁ ଯଥାସମ୍ଭବ ଆପଣମାନେ ଏଥିରୁ ଦୂରେଇ ରୁହନ୍ତୁ, ନହେଲେ ପରିସ୍ଥିତି ଖରାପ ହୋଇପାରେ। ତେବେ ଏହାକୁ ବହୁତ ସୁନ୍ଦର ଭାବେ ମଜାଳିଆ ଢଙ୍ଗରେ ସେ କହିଥିଲେ। ତେବେ ମିଷ୍ଟର ଗୁଲୁଆଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତେବେ ତାଙ୍କର ପ୍ରକୃତ ନାମ ହେଉଛି ଆଶିଷ କୁମାର ଦାସ, କିନ୍ତୁ ମିଷ୍ଟର ଗୁଲୁଆ ଭାବରେ ସେ ବେଶ ପରିଚିତ ଅଟନ୍ତି। ତେବେ ୟୁଟ୍ୟୁବରେ ତାଙ୍କ ଭିଡ଼ିଓ ଆସିବା ମାତ୍ରେ ଲକ୍ଷାଧିକ ଭିଉଅର୍ସ ଆସିଥାଏ। ତେବେ ସେ ରାଜଧାନୀରେ ଇଞ୍ଜିନିୟରିଂ ପଢ଼ିବା ସମୟରେ ଆଲବମ୍ ଆଡ଼କୁ ଆକର୍ଷିତ ହୋଇଥିଲେ ଗୁଲୁଆ। ପରେ ସେ 2016ରେ ମୁଁ ଗାନ୍ଧୀ ନୁହେଁ ନାମକ ଏକ ଚଳଚ୍ଚିତ୍ରରେ ଖଳନାୟକ ଅଭିନୟ ସେ କରିଥିଲେ। କିନ୍ତୁ ଫ୍ରେଣ୍ଡ, ସେ ଲୋକମାନଙ୍କ ନଜରକୁ ଆସିପାରିନଥିଲେ। ତେବେ ଜଣେ ବନ୍ଧୁଙ୍କ ପରାମର୍ଶ କ୍ରମେ ୟୁଟ୍ୟୁବରେ ନିଜର ଭିଡ଼ିଓ ଅପଲୋଡ଼ କରିଥିଲେ, ଯାହା ଭାଇରାଲ ହୋଇଯାଇଥିଲା ଏବଂ ରାତାରାତି ଗୁଲୁଆ ନାମରେ ପରିଚିତ ହୋଇଥିଲେ ଆଶିଷ। ତେବେ ପରେ ଇ ନ୍ୟୁଜ୍ ନାମକ ୟୁଟ୍ୟୁବରେ ତାଙ୍କ ଅଭିନୀତ କମେଡି ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା। ତେବେ ନିକଟରେ ଟ୍ରାଫିକ୍ ନିୟମକୁ ନେଇ ସେ ଏକ ଭିଡ଼ିଓ କରିଥିଲେ, ତେବେ ଯେଉଁଥିରେ କି ସେ କିନ୍ନର ବେଶରେ ଦେଖିବା ପାଇଁ ମିଳିଥିଲେ। ତେବେ ଟ୍ରାଫିକ୍ ପୋଲିସ ତାଙ୍କୁ ପଚାରୁଥିଲେ କି ତମେ ଲାଇସେନ୍ସ ଆଣିଛ ନା ନାହିଁ? ଗୁଲୁଆ ତାର ଉତ୍ତରରେ କହୁଥିଲେ, ଗୋଟେ ଖୁସି ଆଉ। ତେବେ ଗୁଲୁଆଙ୍କର ଏହି ଡାଇଲଗଟି ପୁରା ଫେମସ୍ ହୋଇଯାଇଥିଲା ଏବଂ ତାଙ୍କର ଏହି ଡାଇଲଗଟି ସମସ୍ତଙ୍କ ହୃଦୟକୁ ମଧ୍ୟ ଛୁଇଁଥିଲା। ତେବେ ଆପଣମାନଙ୍କୁ ମିଷ୍ଟର ଗୁଲୁଆ କେମିତି ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।